ବର୍ତ୍ତମାନ ସମୟରେ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏଲିନାଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯେଉଁ ଖବର ଜାଣିବା ପାଇଁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି। ଏଲିନାଙ୍କର ବାହାଘର, ଯାହାକୁ ନେଇ ଅନେକ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତ୍ରୀ ଏଲିନା। ତାଙ୍କର ନିର୍ବନ୍ଧ ମଧ୍ୟ ସରିସାରିଛି ଏବଂ ନିର୍ବନ୍ଧର ଫଟୋ ଭିଡ଼ିଓ ମଧ୍ୟ ଆସି ସାରିଲାଣି। ତେବେ କାହାକୁ ବିବାହ କରିବେ ଏଲିନା, କ'ଣ ରହିଛି ତାଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍, ଯେଉଁ ସମ୍ପର୍କରେ ସେ ନିଜେ ଜଣାଇଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆମକୁ ମଧ୍ୟ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ହଁ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ବେଶୀ ପସନ୍ଦ ଆସେ ଜଣାଇବା ସହିତ ତାଙ୍କ ବିଷୟରେ ଆପଣମାନେ କ'ଣ ସବୁ ଜାଣିଛନ୍ତି ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଏଲିନାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକର ଝିଅ ହେଉଛନ୍ତି ଏଲିନା। ରଜ କୁଇନ୍ ଜରିଆରେ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଜଣେ ଆଗଧାଡ଼ିର ହିରୋଇନ୍ ଅଟନ୍ତି। ତେବେ ତାଙ୍କର ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି। ସେ ଫଟୋ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇଯାଇଥିବେ ଏବଂ ଏମିତି କଥା ଚର୍ଚ୍ଚା ଚାଲିଛି କି ଏଲିନା କୁଆଡ଼େ ବାହା ହେଉଛନ୍ତି, ତାଙ୍କର ନିର୍ବନ୍ଧ ଫଟୋ। ହେଲେ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ କରି ରଖୁଛୁ କି ଏଲିନାଙ୍କର ସେମିତି କିଛି ଅପଡ଼େଟ୍ ଆସିନାହିଁ। ଏଲିନା ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି କି କରିବା ବିଷୟରେ ବି କିଛି ଜଣାଇନାହାନ୍ତି। ଯେତିକି ଯାହା ସୂଚନା ରହିଛି କି ଏଲିନାଙ୍କର ଏଇ ଫଟୋ ଗୁଡ଼ିକ ଯାହାକି ଭାଇରାଲ୍ ହେଉଛି, ସେଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ଆଗାମୀ ଫିଲ୍ମର ସୁଟିଂ ସେଟ୍ର ଫଟୋ। ଏଲିନାଙ୍କର ବହୁତ ଜଲ୍ଦି ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମର ସୁଟିଂ ସେଟ୍ର ଫଟୋ ହେଉଛି ଏଗୁଡ଼ା। ରିଏଲ୍ ଲାଇଫ୍ରେ ଏଲିନା ବାହା ହୋଇନାହାନ୍ତି କି ସେ ସମ୍ପର୍କରେ କିଛି ବି ସୂଚନା ଦେଇନାହାନ୍ତି।